ଟିମ୍ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। Bhubaneswar Visakhapatnam Vande Bharat Express, Prashanti Express train, Shalimar Vasco da Gama Rajarani Express, Patna Ernakulam Express, Howrah Chennai Express, Bhubaneswar Visakhapatnam Intercity Express ଆଦି ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ଚଳାଚଳ ପ୍ରଭାବିତ ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଏକ୍ସକ୍ଲୁସିଭ ଚିତ୍ର। ବିଜୟନଗରମ କୋତବାଲସା ରୁଟ୍ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 6ଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ରେ ଚଳାଚଳ ବ୍ୟାହତ ହୋଇଛି। ଅନେକ ପ୍ୟାସେଞ୍ଜର ଏକ୍ସପ୍ରେସ୍ ଯାହା ରହିଛି ତାକୁ ପ୍ରଭାବିତ କରାଯାଇ ତା ରୁଟ୍ ଚେଞ୍ଜ କରାଯାଇ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେମିତି 6ଟି ବଗି ଲାଇନଚ୍ୟୁତ ହୋଇଛି। ଆମେ କହିପାରିବା କି ଯେଉଁ ଇଏ ଘଟଣା ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯାହାକି ବହୁ ଯାତ୍ରୀବାହୀ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲକ୍ଷ୍ମୀନାରାୟଣ ନନ୍ଦ, ଆମ ବରିଷ୍ଠ ସହଯୋଗୀ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ରହିଛି ଘଟଣା ପୁରା?
ନିଶ୍ଚିତ ଭାବରେ ଯୋଉ ଖବର ଆସି ପହଞ୍ଚୁଛି, ଯୋଉ ଭିଜୁଆଲ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ ଦର୍ଶକ ବନ୍ଧୁମାନଙ୍କୁ ଯେ କିଭଳି ଭାବରେ ଦେଖନ୍ତୁ, ଟ୍ରେନଟି କିଭଳି ଭାବରେ ପୁରା ପଟରିରୁ ବା ଟ୍ରେନ ଟ୍ରାକରୁ ବାହାରି ଯାଇଛି ଏବଂ ତାର ଚକ ଗୁଡ଼ିକ କେମିତି ଏପଟ ସେପଟ ପଡିଛି ଏବଂ ବଗି ଗୁଡ଼ିକ ଉପରେ ଚଢି ଯାଇଛି। ଏବଂ ଯୋଉଠି କୁହାଯାଉଛି ଯେ ଯେହେତୁ ମାଲ ଗାଡି ଟ୍ରେନ ବିଶେଷ କିଛି ଜୀବନ କୌଣସି ହାନିର ଖବର ଆସିନାହିଁ, କିନ୍ତୁ ଟ୍ରେନଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଗୁଡାଏ ବଗି ଏଥିରେ ନଷ୍ଟ ହୋଇଯାଇଛି। କିନ୍ତୁ ବଡ କଥା ହେଲା, ଟ୍ରେନ ଲାଇନଚ୍ୟୁତ ହେବା ଫଳରେ 6ଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ 6ଟି ବଗି।